ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ କିଟ୍ କ୍ୟାମ୍ପସରେ, ଯେଉଁଠିକି ଭିନ୍ନକ୍ଷମ ଦିବସ 2024ର ପିଲାମାନଙ୍କର ଆଉଟଡୋର୍ ଗେମ୍ ଚାଲିଛି। ବର୍ତ୍ତମାନ ଆମେ ସେଇ କ୍ୟାମ୍ପସ୍ ପାଖରେ ପହଞ୍ଚିଯିବୁ। ଅଲରେଡ଼ି ଆମେ ଲେଟ୍ରେ ପହଞ୍ଚି ସାରିଲୁଣୁ ଆଉ ତାଙ୍କର ମ୍ୟୁଜିକ୍ ଗେମ୍ ଥିଲା ବୋଲି ମୁଁ ଶୁଣିଥିଲି, ବଟ୍ ଚାଲନ୍ତୁ ଆମେ ସେଇ ଗ୍ରାଉଣ୍ଡକୁ ଯିବା।
ଆଉ ଏଇଟା ହେଉଛି ସେଇ
ଯେଉଁଠିକି ଭିନ୍ନକ୍ଷମ ପିଲାମାନଙ୍କର ବିଭିନ୍ନ ପ୍ରକାର ଆଉଟଡୋର୍ ଗେମ୍ ଚାଲିଥିଲା। ଇଏ ହେଉଛନ୍ତି ରୀତା ଆଦି, ଯିଏକି ଆମକୁ ଏଠିକି ଇନଭାଇଟ୍ କରିଥିଲେ। ଆଉ ଏଠି ଦେଖିପାରୁଥିବେ, ଏଇ ଯେଉଁ ଆଗରେ ପିଲାମାନେ ଆମର ଯାଉଛନ୍ତି, ଏସବୁ ରୀତା ଆଦିଙ୍କର ଷ୍ଟୁଡେଣ୍ଟ। ଗେମ୍ ସରିବା ପରେ ଏଠି ପିଲାମାନଙ୍କର ପ୍ରାଇଜ୍ ସେରେମନି ଥିଲା। କିଛି ସମୟ ଏଠି ବିତାଇବା ପରେ ଆମେ ଚାଲି ଯାଇଥିଲୁ ଇନଡୋର୍ ଗେମ୍ ଦେଖିବା ପାଇଁ, ଯେଉଁଠିକି ପିଲାମାନଙ୍କର ସାଂସ୍କୃତିକ ପ୍ରୋଗ୍ରାମ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଯେଉଁଠାରେ କି ପିଲାଙ୍କର ଇନଡୋର୍ ଗେମ୍ ଚାଲେ।
ତା ସହିତ ଏଠିକି ଗେଷ୍ଟ ଆସିଥିଲେ ଏବଂ ଏଠାରେ ଚାଲିଥିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।
ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ଆମେମାନେ ତ ପୁରା ବହୁତ ଖୁସି ହେଇଗଲୁ, କାହିଁକିନା ପିଲାମାନେ ଏତେ ସୁନ୍ଦର ନାଚ ଗୀତ ନିଜର ପ୍ରତିଭା ପ୍ରଦର୍ଶନ କରୁଥିଲେ, ଆପଣମାନେ ବି ଦେଖିଲେ ବିଶ୍ୱାସ କରିପାରିବେନି। ଏଠି ଦେଖିପାରୁଥିବେ, ଇନଡୋରରେ ପିଲାମାନେ ପୁରା ଫୁଲ୍ ମଜା ମସ୍ତିରେ ଖେଳି ଚାଲିଛନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ଠାକୁରଙ୍କର ସଙ୍ଗୀତ ସବୁ କିଛି ଏଠି ପ୍ରଦର୍ଶିତ ହେଉଥିଲା। ଚାଲ ସତ କହିବାକୁ ଗଲେ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଅନୁଭୂତି ଯେ ଏତେ ସୁନ୍ଦର ପ୍ରୋଗ୍ରାମ୍ ଆମର ଏଇ ପିଲାମାନଙ୍କ ପାଇଁକା ହେଇଥାଏ। ଆଉ ନିହାତି ଭାବରେ ଏମାନଙ୍କ ପାଇଁ ହେବା ବି ଦରକାର। ଦେଖିପାରୁଥିବେ, ପ୍ରତ୍ୟେକ ପିଲା କେତେ ଖୁସିରେ ଖେଳୁଛନ୍ତି। ଆଉ ତାଙ୍କୁ ଦେଖିକି ମାନେ ଯେଉଁ ଆମମାନଙ୍କର ଖୁସିଟା ନା 2 ଗୁଣରୁ 10 ଗୁଣ ମଧ୍ୟ ହେଇଯିବ, ମାନେ ଏତେ ଖୁସି। ଆଉ ଏଠି ଦେଖୁଥିବେ, ପ୍ରତ୍ୟେକ ପିଲା ନିଜ ନିଜ ଭିତରେ କଥା ହେଉଛନ୍ତି, ସେ ତାଙ୍କ ୱେରେ କଥା ହେଉଛନ୍ତି। ଆଉ ବହୁତ ସୁନ୍ଦର ତ ପ୍ରୋଗ୍ରାମ୍ ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା।
Check, check, one, two, check, one, two, check, check.
ଆପଣମାନେ ଏଠି ଦେଖିପାରୁଥିବେ, ଇଏ ସବୁ ହେଉଛନ୍ତି ଆମର ହିୟରିଂ ଡିପାର୍ଟମେଣ୍ଟ ପିଲା। ସୋ ଏମାନଙ୍କର ଏବେ ପରଫର୍ମାନ୍ସ ଅଛି, ଏମାନେ ଯିବେ ପରଫର୍ମ କରିବା ପାଇଁକା। ଦେଖିପାରୁଥିବେ, ଏତେ ସୁନ୍ଦର କ୍ୟୁଟ୍ ନିରୀହ ପିଲାମାନେ ମାନେ ମିଶି ଯାଉଛନ୍ତି ପୁରା କ୍ଷଣକେ। ତ ମୁଁ ସେମାନଙ୍କୁ କହିଲି କି ଫଟୋ ଉଠେଇବା, ସେମାନେ ଖୁସି ହେଇଗଲେ ଆଉ ଆମେମାନେ ସବୁ ଫଟୋ ଉଠେଇଦେଲୁ ଟିକେ। ଫାଇନାଲି ସେମାନଙ୍କର ପରଫର୍ମ କରିବା ପୂର୍ବରୁ ହିଁ ଆମେ ଯାଇକି ଟିକେ ଫଟୋ ଉଠେଇଦେଲୁ। ଆଉ ମାନେ କିଛି ନ କହିପାରିଲେ ବି ମାନେ ଏତେ ସୁନ୍ଦର ଭାବନା ସେମାନଙ୍କର, ସେମାନଙ୍କ ସହିତ ମିଶିଗଲା ପରେ ପୁରା ସମସ୍ତେ ମିଶି ଯାଉଛନ୍ତି। ଏତେ ଫ୍ରେଣ୍ଡଲି ସେମାନେ ଯେ ମାନେ ଜାଣିପାରିବେନି କି ନାଇଁ, ମୁଁ ଗୋଟେ ମାନେ ଅଚିହ୍ନା ପିଲାମାନଙ୍କ ସହିତ ଟିକେ ଭେଟ ହେଉଛି ବୋଲି। ସେମିତି ଆପଣଙ୍କୁ ଟୋଟାଲି ଲାଗିବନି, ମାନେ ଏତେ ମିସିଂ ନେଚର୍ ପିଲାମାନେ। ତ ମୋତେ ବହୁତ ଖୁସି ଲାଗିଲା, ଏତେ ଆମର କୁନି କୁନି ସୁନ୍ଦର ପିଲାମାନେ, ସେମାନଙ୍କର ଏଇନା ପରଫର୍ମାନ୍ସ ଅଛି। ତ ଇଏ ହେଉଛନ୍ତି ତାଙ୍କର ସାର୍ ଆଉ ଇଏ ହେଉଛନ୍ତି ଆମର ସିଟି ପିଲା, ଯେଉଁମାନଙ୍କର ପ୍ରୋଗ୍ରାମ୍ ପଡ଼ିଥିଲା ସେଠି, ସେମାନେ ଯାଇଥିଲେ ଭଲ୍ୟୁଣ୍ଟିୟର। ବହୁତ ଫ୍ରେଣ୍ଡଲି ଥିଲା, ତ ମାନେ ତାର ଇଚ୍ଛା ଥିଲା କି ଫଟୋ ଉଠେଇବା ପାଇଁ, ତ ଆମେମାନେ ଫଟୋ ଟିକେ ଉଠେଇଦେଲୁ। ଦେନ୍ ଦେଖିପାରୁଥିବେ ଏଠି ସେମାନଙ୍କର ଟ୍ରେନର୍ କେମିତି ସେମାନଙ୍କୁ ଟ୍ରେନ୍ କରୁଛନ୍ତି। ତ ଫାଇନାଲି ଆମମାନଙ୍କର ବି ଲେଟ୍ ହେଉଛି, ତ ଆମେମାନେ ବାହାରି ଯିବୁ। ବଟ୍ ତା ପୂର୍ବରୁ ଆମେ ଛୋଟିଆ ସା ପ୍ରୋଗ୍ରାମ୍ ଦେଖିଦେବା, ଦେନ୍ ଆମେ ଏଠୁ ବାହାରିବା। ତ ଦେଖିପାରୁଥିବେ, ଅଲରେଡ଼ି ଏଠିକି ଗେଷ୍ଟ ଆସିଗଲେଣି ଆଉ କୁନି ପିଲାମାନଙ୍କର ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଲାଣି। ମୁଁ ଆପଣମାନଙ୍କୁ ଟିକେ ପାଖରୁ ବି ଦେଖାଉଛି। ଏଠି ଦେଖନ୍ତୁ, ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ପ୍ରୋଗ୍ରାମ ତ ଚାଲିଛି ଆଉ ଆମେମାନେ ଚାଲୁଛୁ ଘରକୁ ନୁହଁ, ଯିବୁ ଏଇନା ଟିକେ ଟିଫିନ୍ କରିବା ପାଇଁକା। ସେମାନେ ଡାକିଲେ।
ସତ କହିବାକୁ ଗଲେ ସେଠାରୁ ତ ଆସିବାକୁ ଇଚ୍ଛା ହେଉନଥିଲା, ବଟ୍ ଆମର ଲେଟ୍ ହେଇଯିବ। ଆଉ ଏମିତି ସୁନ୍ଦର ପିଲାମାନଙ୍କର ଖୁସି ଦେଖିକି ବହୁତ ଖୁସି ଲାଗୁଥିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।